ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସ୍ୱାଧୀନତାର ଅମୃତ ମହୋତ୍ସବ ଅବସରରେ ଆଲୋଚନା ଚକ୍ର। କେଳାକଟାଠାରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଚନ୍ଦ୍ରଚୂଡ଼ ବାବାଙ୍କ ମନ୍ଦିରରେ ବିଶ୍ୱ ଶାନ୍ତି ପାଇଁ ରୁଦ୍ରାଭିଷେକ। ଏସ୍ଟିଏଫ୍ ଓ ପୋଲିସ ଚଢ଼ାଉ, 698 କେଜି ଗଞ୍ଜେଇ ଜବତ। ଏସ୍ବିଆଇ ଏଟିଏମ୍ରୁ ବାହାରୁଛି ଚିରା ଓ ଉଇଖିଆ ନୋଟ୍। ଏବେ ସମ୍ପୂର୍ଣ୍ଣ ଖବର। ଆସନ୍ତା ଅଗଷ୍ଟ 15କୁ ଆମ ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ କେନ୍ଦ୍ର ସରକାର ଆଜାଦୀ କା ଅମୃତ ମହୋତ୍ସବ 75 ସପ୍ତାହ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦେଶର 75 ଜିଲ୍ଲା, 75 ବ୍ଲକ, 75 ପଞ୍ଚାୟତ ଚୟନ କରି 75 ପ୍ରକାର କାର୍ଯ୍ୟକ୍ରମ ଜନସାଧାରଣରେ ଆଲୋଚନା କରାଯାଉଛି। ରକ୍ସା ପଞ୍ଚାୟତ ଦହ୍ୟା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଗୁଣାତ୍ମକ ଶିକ୍ଷା ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବୌଦ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଦାସ, ତହସିଲଦାର ସନତ କୁମାର ନାୟକ ମଞ୍ଚାସୀନ ହୋଇ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ସକାଶେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। Arrow news bureau report. ବୌଦ୍ଧ ଜିଲ୍ଲା ବିଜେଡି ପକ୍ଷରୁ ହରଭଙ୍ଗା ବ୍ଲକ ରାଧାନଗର ପଞ୍ଚାୟତର କେଳାକଟା ଉଚ୍ଚ ବିଦ୍ୟାଳୟଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ରକ୍ତଦାନ କାର୍ଯ୍ୟକ୍ରମରେ 21 ଜଣ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ସାଂସଦ ପ୍ରତିନିଧି ତାରିଣୀ ମହାପାତ୍ର ଓ ବିଜେଡିର ରାଜ୍ୟ ସମ୍ପାଦକ ଅଶୋକ କୁମାର ସାହୁ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। Arrow news bureau report. ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ କରୋନାରୁ ମୁକ୍ତି ଓ ବିଶ୍ୱଶାନ୍ତି ପାଇଁ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ବାବାଙ୍କ ମନ୍ଦିରରେ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରାହ୍ମଣମାନେ ମିଳିତ ଭାବେ ମହାନଦୀରୁ ପାଣି ଆଣି ଶ୍ରୀ ଚନ୍ଦ୍ରଚୂଡ଼ ମନ୍ଦିରରେ ରୁଦ୍ରାଭିଷେକ କରିଥିଲେ। ମୁଖ୍ୟକର୍ତ୍ତା ଭାବେ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ ଓ ସଂଯୁକ୍ତା ରାଣୀ ପଣ୍ଡା ଦାୟିତ୍ୱ ତୁଲାଇଥିଲେ। ପୂଜକ ଭାବେ ପଣ୍ଡିତ ରାମଚନ୍ଦ୍ର ପାଣିଗ୍ରାହୀ ଓ ଅନ୍ୟମାନେ ପୂଜାବିଧି ପରିଚାଳନା କରିଥିଲେ। Arrow news bureau report. STF ଓ ମନମୁଣ୍ଡା ପୋଲିସ ମିଳିତ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଜଣେ ଚାଲାଣକାରୀକୁ ଗିରଫ କରିଛନ୍ତି। ମାଳତୀ ଗୋଛାପଡ଼ା ଗ୍ରାମର କେରାଣ୍ଡି ନାଳ ନିକଟରେ ବିପୁଳ ପରିମାଣର ଗଞ୍ଜେଇ କାରବାର ହେଉଥିବା ସହ ବାହାର ରାଜ୍ୟକୁ ଚାଲାଣ ହେଉଥିବା ନେଇ ଏସ୍ଟିଏଫ୍ ଖବର ପାଇଥିଲା। ପୋଲିସ ଓ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରି 28 ଲକ୍ଷ ଟଙ୍କାର 6 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ଜବତ କରିବା ସହ ରେଣୁ କଅଁର ନାମକ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ସେହିପରି ବାଉଁଶୁଣୀ ଥାନା ଅନ୍ତର୍ଗତ ସାହସପାଳ ଗ୍ରାମ ନିକଟରୁ ଏକ ବାଇକ୍ ଯୋଗେ ଚାଲାଣ ହେଉଥିବା 8.5 କେଜି ଗଞ୍ଜେଇ ଜବତ କରାଯିବା ସହିତ 2 ଜଣ ଯୁବକଙ୍କୁ ଗିରଫ କରାଯାଇଛି। Arrow news bureau report. ବୌଦ୍ଧ ଜିଲ୍ଲା ଚାରିଛକ ଏସ୍ବିଆଇ ଏଟିଏମ୍ରୁ ବାରମ୍ବାର ବାହାରୁଛି ଚିରା ଓ କାଗଜ ପେଷ୍ଟ ହୋଇଥିବା 500 ଟଙ୍କିଆ ନୋଟ୍। ଗତ 6 ମାସ ତଳେ ଚିରା ଓ କାଗଜ ପେଷ୍ଟ ହୋଇଥିବା 500 ଟଙ୍କିଆ ନୋଟ୍ ବାହାରିଥିଲା। ଆଜି ପୁଣି ଏହାର ପୁନରାବୃତ୍ତି ଘଟିଛି। ଆଜି ସକାଳୁ 4 ଜଣ ଲୋକ ଟଙ୍କା ଉଠାଇଥିଲେ, ମାତ୍ର ସେମାନଙ୍କର ସମସ୍ତ 500 ଟଙ୍କିଆ ନୋଟ୍ ଉଇଖିଆ, ଚିରା ଫଟା ଓ କାଗଜ ପେଷ୍ଟ ହୋଇଥିବା ନୋଟ୍ ବାହାରିଥିଲା। ଆଜି ରବିବାର ହେଉଥିବାରୁ କେମିତି ଟଙ୍କା ବଦଳାଇବେ ସେ ନେଇ ଚିନ୍ତାରେ ଅଛନ୍ତି ଗ୍ରାହକମାନେ। ଏପରି ଘଟଣା ବାରମ୍ବାର ଘଟୁଥିବାରୁ ବ୍ୟାଙ୍କ ପ୍ରତି ଗ୍ରାହକଙ୍କ ଭରସା ରହିବ ତ? Arrow news bureau report.
ଆଜ୍ଞା, ମୁଁ ଆଜି ସକାଳୁ ପଇସା ଉଠାଇବା ପାଇଁ ଆସିଥିଲି। ଆହୁରି ଆମ ଘରେ ଦେହ ଖରାପ ଥିଲା ମୋର। ଆହୁରି ପଇସା ଉଠାଇଲା ପରେ ଖାଲି ଚିରା ନୋଟଟା ବାହାରିଲା। ତାହେଲେ ଆମେ କେଉଁ ଭରସାରେ ଉଠାଇବୁ ଏଟିଏମ୍କୁ ପଇସା?
କେତେ ଟଙ୍କା ଉଠେଇଥିଲ?
5000 ଟଙ୍କା ଆଜ୍ଞା ଉଠେଇଥିଲି।
କେତେ ପଇସା ଚିରା ବାହାରିଲା?
ସବୁ ଯାଏ ଆଜ୍ଞା ଚିରା ନୋଟ୍ ବାହାରିଲା। ଆମେ ଚେଞ୍ଜ କେଉଁଠି କରିବୁ? ଆଜି ତ ରବିବାର, ବ୍ୟାଙ୍କଟା ବନ୍ଦ। ଆମେ କେମିତି ପଇସା ନେବୁ? ଏଟିଏମ୍କୁ ଆମେ କେଉଁ ଭରସାରେ ଏଟିଏମ୍ ପଇସା ଉଠାଇବା ପାଇଁ ଆସିବୁ?
ମାନେ କଣ ଏ କାଗଜ ବନେଇଟା ଖୋଲିକି ଦେଖିବେ କାହିଁକି? କାଗଜ ଖାଲି ମଜି ଯାଇଛି, ଇଆଡ଼େ ସାଇଡ୍ ଯାଇଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ
ବଣ୍ଡଲ ଚିରା ଫଟା ପଠେଇଲେ।